ଚମକିଲାଣି କଟକ ସହର। ଆଉ ମାତ୍ର 2ଟା ଦିନର ଅପେକ୍ଷା। ଦେବୀ ଦଶଭୁଜା ମା ଦୁର୍ଗାଙ୍କର ହେବ ଧରା ଅବତରଣ। ସୁନା ଚାନ୍ଦିର ଚମକରେ ଚମକିବ ସାରା ପୂଜା ମଣ୍ଡପ। ରୌପ୍ୟ ନଗରୀ କଟକ ଦେଖାଇବ ତାର ଆଶ୍ଚର୍ଯ୍ୟମୟ ରଙ୍ଗ ଓ ରୂପ। ସୁଉଚ୍ଚ ତୋରଣ, ରଙ୍ଗାରଙ୍ଗ ଆଲୋକମୟରେ ଝଲସିବ ସାରା ସହର। ସୁନା ଚାନ୍ଦିର ପ୍ରଦର୍ଶନୀ ଲାଗିବ ଐତିହାସିକ କଟକ ମହାନଗରୀରେ। କଟକର ପ୍ରସିଦ୍ଧ ଦଶହରା ସହ ଏଥର ଯୋଡ଼ି ହୋଇଛି ଅନେକ ଆକର୍ଷଣ। ଚଳିତ ବର୍ଷ ଏକାଥରକେ ଚାରୋଟି ଚାନ୍ଦି ମେଢ଼ ଲୋକାର୍ପିତ ହେବ, ଯାହା ଦଶହରାର ଏକ ନିଆରା ରେକର୍ଡ କରିବ। ଏହି ବର୍ଷର ନୂଆ ଚାନ୍ଦି ମେଢ଼ ଭାବେ ମହମ୍ମଦିଆ ବଜାର ପୂଜା କମିଟି ତରଫରୁ ଗତକାଲି ରୂପା ତାରକସି ଖଚିତ ମେଢ଼ ଲୋକାର୍ପିତ ହୋଇଛି। ଆଗକୁ ରହିଛି କାଫଲା ବଜାର, ନିମ ସାହି, ହରିଜନ ସାହି ଓ ନିମ ଚଉଡ଼ି ତରଫରୁ ତିନୋଟି ଚାନ୍ଦି ମେଢ଼। ଏ ବର୍ଷର ଏହି ଚାରୋଟିକୁ ମିଶାଇଲେ କଟକ ଦୁର୍ଗାପୂଜାରେ ଚାନ୍ଦି ମେଢ଼ ସଂଖ୍ୟା 32ରେ ପହଞ୍ଚିବ। ସମ୍ପୂର୍ଣ୍ଣ ନୂଆ ଢାଞ୍ଚାରେ ଏବଂ ଡିଜାଇନରେ ପ୍ରସ୍ତୁତ ହୋଇଥିବା ଏହି ଚାରି ସାହିର ଚାନ୍ଦି ମେଢ଼ ଚଳିତ ବର୍ଷ କଟକ ପ୍ରସିଦ୍ଧ ଦଶହରାର ମୁଖ୍ୟ ଆକର୍ଷଣ ହେବ। ଗତକାଲି ମହମ୍ମଦିଆ ବଜାର ପୂଜା କମିଟି ତରଫରୁ ଉଦ୍ଘାଟିତ 1.5 କ୍ୱିଣ୍ଟାଲ ଚାନ୍ଦିର ନୂଆ ମେଢ଼କୁ ତାରକସି କାରିଗର ସୁଦାମ କୁମାର ବେହେରା ଓ ସୁକାନ୍ତ କୁମାର ସାହୁ ନିର୍ମାଣ କରିଛନ୍ତି। 67 ବର୍ଷ ତଳେ କଟକରେ ଚାନ୍ଦି ମେଢ଼ ପରମ୍ପରା ଆରମ୍ଭ ହୋଇଥିଲା। 1956 ମସିହାରେ ଚୌଧୁରୀ ବଜାର ପୂଜା ମଣ୍ଡପରେ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ଶୋଭା ପାଇଥିଲା। 4 ଦଶନ୍ଧି ଅନ୍ତରରେ ଅନ୍ୟ ପୂଜା କମିଟିମାନେ ଚାନ୍ଦି ମେଢ଼ ନିର୍ମାଣ କରିବା ପାଇଁ ଆଗେଇ ଆସିଥିଲେ ଏବଂ ପ୍ରତିଯୋଗିତାମୂଳକ ଭାବେ ବିଭିନ୍ନ ସାହି ଚାନ୍ଦି ମେଢ଼ ତିଆରି କରି ଅଧିକ ପ୍ରତିଷ୍ଠା ଅର୍ଜନ କରିଥିଲେ। ଆଜି ସୁଦ୍ଧା ଏହି ସଂଖ୍ୟା 29ରେ ପହଞ୍ଚିଛି। ଏଥିରେ କଟକ ଚଣ୍ଡୀ ରୋଡ, ଶେଖ ବଜାର, ଆଲିସା ବଜାର, ଚାନ୍ଦିନୀ ଚୌକ, କାଜି ବଜାର, ବିନୋଦ ବିହାରୀ, ବାଲୁ ବଜାର, ନୟା ସଡ଼କ, କାଠଗଡ଼ା ସାହି, ଫିରିଙ୍ଗି ବଜାର, ମାଛୁଆ ବଜାର, ରାଣୀହାଟ, ଶିଖରପୁର, ଚାଉଳିଆଗଞ୍ଜ, ଖାନନଗର, ଖପୁରିଆ ଶିଳ୍ପାଞ୍ଚଳ, ଶଙ୍କରପୁର ବାଦାମବାଡ଼ି ଏବଂ ହରିପୁର, ଦୋଳମୁଣ୍ଡାଇ, ବଖରାବାଦ, ଛତ୍ରବଜାର, ତୁଳସୀପୁର ପ୍ରମୁଖ ପୂଜା ମଣ୍ଡପରେ ଚାନ୍ଦି ମେଢ଼ଗୁଡ଼ିକ ଦେଖିବାକୁ ମିଳିବ। ଚାନ୍ଦି ମେଢ଼ ପ୍ରତିଯୋଗିତା ଭିତରେ ଅନେକ ପୂଜା କମିଟି ସୁନା ମେଢ଼ ଦିଗରେ ମଧ୍ୟ ପାଦ ବଢ଼େଇଲେଣି। ଚୌଧୁରୀ ବଜାରର ସୁନା ମେଢ଼ ତିଆରିରେ ଆଗେଇ ମେଢ଼ର ଅନେକ କଳିକାକୁ ସୁନାରେ ନିର୍ମାଣ କରିଛି। ସେହିପରି ଚୌଧୁରୀ ବଜାର ସମେତ କଟକ ଚଣ୍ଡୀ ରୋଡ, ଶେଖ ବଜାର, ରାଣୀହାଟ, କାଠଗଡ଼ା ସାହି, ମଙ୍ଗଳାବାଗ, ଖାନନଗର, ଖପୁରିଆ ଶିଳ୍ପାଞ୍ଚଳ, ଚାଉଳିଆଗଞ୍ଜ ପ୍ରମୁଖ ପୂଜା କମିଟି ଦେବୀ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀଙ୍କ ସୁନା ମୁକୁଟ ମଧ୍ୟ ନିର୍ମାଣ କରିସାରିଲେଣି। ଚାନ୍ଦି ମେଢ଼ ଭିତରେ ମଧ୍ୟ ଛୋଟ ବଡ଼ ଏବଂ ଓଜନିଆ ହାଲୁକା ଫରକ ରହିଛି। କଟକର କିଛି ପୂଜା ମଣ୍ଡପରେ ଚାନ୍ଦି ମେଢ଼ର ଓଜନ 3.5 କ୍ୱିଣ୍ଟାଲରେ ପହଞ୍ଚିଥିବା ବେଳେ କେତେକ ମଣ୍ଡପରେ 1 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ଦେଖିବାକୁ ମିଳିଛି। ସେହିପରି ଅନେକ ପୂଜା କମିଟି ଯଦିଓ ଏବେ ଯାଏଁ ପୂର୍ଣ୍ଣାଙ୍ଗ ଚାନ୍ଦି ମେଢ଼ କରିନାହାନ୍ତି, କିନ୍ତୁ ଚାନ୍ଦି ମୁକୁଟ ଓ ଦେବୀଙ୍କ ଅଳଙ୍କାର ସାଜସଜ୍ଜା ଚାନ୍ଦିରେ କରାସରିଲାଣି। ତେଣୁ ମୋଟ ଉପରେ ହିସାବ କଲେ ପ୍ରାୟ 100 କ୍ୱିଣ୍ଟାଲ ଚାନ୍ଦିର ପ୍ରଦର୍ଶନୀ ଏଥର କଟକ ଦଶହରାରେ ଲାଗିବ। ସେହିପରି 1 କ୍ୱିଣ୍ଟାଲରୁ ଅଧିକ ସୁନା ଅଳଙ୍କାରରେ ସଜେଇ ହେବେ ଦେବୀ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।